ଆଜି ତ ଅର୍ଥମନ୍ତ୍ରୀ ତାଙ୍କର ଘଣ୍ଟେ 45 ମିନିଟ୍ର ଲମ୍ବା ଭାଷଣ ପଢ଼ିଲେ। ଅତଏବ ଅନେକ ଆଶା ନିରାଶା ମଧ୍ୟରେ ଚଳିତ ବର୍ଷର ବଜେଟ୍ ଅଛି, ଯାହାର ଅନୁଭବ କରାଯାଉଛି ଯେ କେନ୍ଦ୍ରୀୟ ଟିକସ ହାରରେ ଯେଉଁ ଓଡ଼ିଶା ବ୍ୟାପକ ଭାବରେ ପ୍ରଭାବିତ ହେବ, ସେଥିରେ ପଜିଟିଭ୍ ମାଇଣ୍ଡ କିଛି ଥିଲେ ମଧ୍ୟ ଅନେକ ନେଗେଟିଭ୍, ମାନେ ବିଶେଷ କରି ମୋର ଓଡ଼ିଶା ପ୍ରଦେଶ ପ୍ରତି ବିଚାର ହେବ। ପ୍ରାୟ ମୋଟ 10,840 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ। ସେସ୍ ଡିଜେଲ ପେଟ୍ରୋଲ ଦ୍ୱାରା ସାଧାରଣ ଜନତା ପ୍ରଭାବିତ ହେବେ। ଯେତେ ଯାହା ହେଲେ ମଧ୍ୟ ପ୍ରତିଦିନ ପ୍ରାୟ ଦର ବଢ଼ିବ କମିବ ଏ ପ୍ରକାର ଚାଲିବ, ସାଧାରଣ ଜନତା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଏବଂ ଆଜିର ବଜେଟରେ ଯେଉଁ ଉତ୍ସାହଜନକ ବୋଲି ବିଜେପି ବନ୍ଧୁମାନେ ଉଲ୍ଲେଖ କରୁଛନ୍ତି ଯେ 75 ବର୍ଷ ଯେଉଁ IT return ଆଉ ଦେବାକୁ ପଡ଼ିବ ନାହିଁ ଯେଉଁମାନେ ଅବସର ନେବେ 75 ବର୍ଷରେ, କିନ୍ତୁ ଆଜି ତାରିଖରେ ସର୍ଭାଇଭାଲ୍ ତ ଲାଇଫଟା କ'ଣ 69 ସର୍ବଭାରତୀୟ ସ୍ତରରେ କାଲକୁଲେସନ୍ ହେଲାବେଳେ ଆଜି ତାରିଖରେ ମୋର ମତ ଯେ 65 ବର୍ଷ ତାର 75 ବର୍ଷ ପରିବର୍ତ୍ତେ 65 ବର୍ଷର ଗୋଟେ ସ୍ଲାବ୍ କରାଯାଇକି ସେମାନଙ୍କୁ ଯଦି ବରିଷ୍ଠ ନାଗରିକ ହିସାବରେ ଛାଡ଼ କରାଯାଇଥାନ୍ତା ଅତି ଉତ୍ତମ ହେଇଥାନ୍ତା। ତାହା ସତ୍ତ୍ୱେ କେତେ ଇମ୍ପ୍ଲିମେଣ୍ଟେସନ୍ ରାଜ୍ୟର ଅନ୍ୟାନ୍ୟ ଦିଗ ପ୍ରତି କେତେ ନଜର ଦିଆଯାଇଛି, ଇଣ୍ଡିଭିଜୁଆଲ ବଜେଟକୁ ଯଦି କାଲକୁଲେସନ୍ କରାଯିବ ଏବଂ ସାଧାରଣ ଜନତା ପାଖରେ ଯଦି ଠିକ୍ ଭାବରେ ପହଞ୍ଚି ପାରିବ, ତାହେଲେ ସେତେବେଳେ ଆହୁରି ଅଧିକ ପ୍ରଶଂସା କରାଯାଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ନିରୁତ୍ସାହଜନକ।